ଧାମନଗରର ଏବଂ ତିହିଡ଼ି ଅଞ୍ଚଳର ଯେ ପ୍ରତ୍ୟେକଟି ମା ପାଇଁ ମୁଁ ଛିଡ଼ା ହେଇଛି। ମୋର ଧାମନଗର ମାଟି ମାର ସ୍ୱାଭିମାନ ପାଇଁ ମୁଁ ଛିଡ଼ା ହେଇଛି। ମୋର ମୁରବୀମାନଙ୍କ ପାଇଁ ଛିଡ଼ା ହେଇଛି, ମୋର ବୁଜୁର୍ଗଙ୍କ ପାଇଁ ଛିଡ଼ା ହେଇଛି। ଯେ ସେଥିପାଇଁ ଏଠି ମୋତେ ଧାମନଗର ଲୋକ ଟିକଟ ଦେଇଛନ୍ତି। ଦେଖିବେ ଆପଣ, ମୋର ପ୍ରତ୍ୟେକଟି ମା, ପ୍ରତ୍ୟେକଟି ଚାଷୀ ଭାଇ, ପ୍ରତ୍ୟେକଟି ଗୁରୁଜନ, ପ୍ରତ୍ୟେକଟି ଯୁବବନ୍ଧୁ, ପ୍ରତ୍ୟେକଟି ଚାଷୀ ଭାଇ, ଯେ ସମସ୍ତେ ହେଲେ ମୋ ପାଇଁ ଜଣେ ଜଣେ ଷ୍ଟାର ପ୍ରଚାରକ। ଯେ ସେଥିପାଇଁ ଯେ ଆପଣ ଦେଖିବେ, ଯେଉଁ ମାଆର ଆଶୀର୍ବାଦ ଅଛି, ଯେଉଁ ମାଆର ଦୁଆ ଅଛି, ଯେଉଁ ବୁଜୁର୍ଗଙ୍କର ଦୁଆ ଅଛି, ଚାଚା ଚାଚୀଙ୍କର ଦୁଆ ଅଛି, ସେଥିପାଇଁ ନିଶ୍ଚୟ ଯେ ଆଶୀର୍ବାଦ ଯାହା ପାଖରେ ଥିବ ସେ କେବେ ବି ବୃଥା ଯିବ ନାହିଁ। ଅର୍ଥ ହେଲା ମୋର ମାଆର ଆଶୀର୍ବାଦ, ମୋର ଅର୍ଥ ହେଲା ବୁଜୁର୍ଗଙ୍କର ଦୁଆ। ସେହି ଦୁଆରେ ହିଁ ମୁଁ ମୋ ଆଶୀର୍ବାଦକୁ ପ୍ରାର୍ଥନା କରି ମୁଁ ଆଗକୁ ବଢ଼ିବି ଏବଂ ବିଜୟ ସୁନିଶ୍ଚିତ ହେବି। ବିଜେଡ଼ି ବିରୁଦ୍ଧରେ କି ଆପଣଙ୍କ କାହା ବିରୁଦ୍ଧରେ ପ୍ରଚାର ନାହିଁ। ମୁଁ ଧାମନଗର ସ୍ୱାଭିମାନ ମାଟି ମାଆର ସମ୍ମାନ ପାଇଁ ଏ ଲଢ଼େଇ। ପ୍ରତ୍ୟେକଟି ତିହିଡ଼ି ଅଞ୍ଚଳର, ପ୍ରତ୍ୟେକଟି ଧାମନଗର ଅଞ୍ଚଳର ଅଧିବାସୀମାନଙ୍କ ସମ୍ମାନର ପ୍ରଶ୍ନ, ଏ ସମ୍ମାନ ପାଇଁ ଏ ଲଢ଼େଇ। ସମୟ କହିବ, ଧାମନଗରର ପ୍ରତ୍ୟେକଟି ଭୋଟର ଭାଇ ଓ ଭଉଣୀମାନେ ସେ ତାକୁ ନୀତି ନିର୍ଦ୍ଧାରଣ କରିବେ।
ରାଜୁ ଦାସ ସ୍ୱାଧୀନ ପାର୍ଟି। ଆଉ ଇଏ ତିନିଟା ଯେଉଁ ଅଛନ୍ତି, ଯେତିକି ଖାଇଛନ୍ତି ଆଉ ବିଜେଡ଼ି ବାଲା ଯେତେ ଚୋରି କରିଛନ୍ତି, ଆଉ ସିଏ ତ ତାଙ୍କର ଏବେ ବହି ଗୋଟେ ଗୋଟେ ଖୋଲା ହେବ। ଆଉ 2024ରେ ଯେଉଁ ଲଢ଼େଇଟା ହେବ, ଏ ବିଜେଡ଼ିରୁ କିଛି ବାହାରିକି ସେ ଯେଉଁ ଚୋରି କରିଛନ୍ତି।
ବର୍ତ୍ତମାନ ଇଲେକ୍ସନ କଥା କୁହନ୍ତୁ, 2000
ୟାଙ୍କର ତ ଆରମ୍ଭ ହେବ ଯେ ଗୁଲମିଖି କହିଥିଲା କି ମୋ ସାଙ୍ଗରେ ଯେଉଁ ମଉସା ମାଉସୀ ସମସ୍ତେ ରୁହ ଆଉ ହିନ୍ଦୁ ମୁସଲିମ ସାଙ୍ଗରେ ରୁହ ଆଉ ୟାଙ୍କର ଇଣ୍ଡିକେଟର ଜଳେଇମି। କିନ୍ତୁ ଆମ ଧାମନଗରବାସୀ ଆଉ ଯେଉଁ ଧାମନଗର ମାଟି ସ୍ୱାଭିମାନ ମାଟି, ସବୁ ଏମାନେ ସତର ସବୁ ଚାହୁଁଛନ୍ତି ଧାମନଗରଟା ଭଲ। ଏମାନେ ତାଙ୍କର ବିଜେଡ଼ି ବାଲାର ପାର୍କିଂ ଲାଇଟ୍ଟା ଯେମିତି ଜଳେଇବା ଦରକାର। ସ୍ୱାଧୀନ ଚିହ୍ନକୁ ଭୋଟ ଦେଇକି ୟାଙ୍କ ପାର୍କିଂ ଲାଇଟ୍ଟା ଜଳେଇବା ଦରକାର।
ଆପଣ କ'ଣ ଭାବୁଛନ୍ତି, ବର୍ତ୍ତମାନ ସ୍ଥିତି?
ଏଥର ତ ଆମେ କାଲି ଯେଉଁ ସର୍ଭେବାଲା ଆସିଥିଲେ, ଆମେ କାଲି ଦେଖିନୁ। ପ୍ରଥମ ଅଛି ଆମର ସ୍ୱାଧୀନ ପାର୍ଟି, ଦ୍ୱିତୀୟ ପୋଜରେ ଅଛି ବିଜେପି, ତୃତୀୟରେ ଅଛି କଂଗ୍ରେସ। ଆଉ ଇଏ ଯିବ ଆମର ଜଗୁସାର ଆଡ଼ି ଅଛି ଗୋଟେ ଧାମନଗର ଭିତରେ। ଆଉ ଇଏ ବିଜେଡ଼ି ବାଲା ସେଇ ଦଳ ସଫା କରିବ, ମାଛ ଆମ ସ୍ୱାଧୀନ ପାର୍ଟି ଖାଇବେ।
ବର୍ତ୍ତମାନ ବିଜେଡ଼ିର ସ୍ଥିତି 4 ନମ୍ବରରେ।
4 ନମ୍ବର ଯେ ପଇସା ଏଥର କାମ କରିବନି। ଆଉ ଏ ଯେଉଁ ଭଡ଼ାଟିଆ ଆଣୁଛନ୍ତି, ଆମ ଯାଜପୁର ହଉ, ଜାରକା ହଉ, ଚଣ୍ଡିଖୋଲ ହଉ, ବାଲେଶ୍ୱର ହଉ, ଆରେ ତୁମ ଘରେ କ'ଣ ଗାର୍ଡ଼ିଆନ୍ ନାହାନ୍ତି? ହଁ, ପଦାରୁ ଆଣିକି ଏ ସବୁ ଆଣିକି ଇଏ କରୁଛ, ତାଙ୍କ ଘର ଗାର୍ଡ଼ିଆନ୍ଟା ଠିକ୍ ନାହାନ୍ତି। ଯାହାକୁ ପାଇବ ତାକୁ ଠିଆ କରିବ। ଏଥର ଗୋଟେ ଆମ୍ମା ବୋଲିକି ଅଛି, ତାକୁ କରିଦେଇଛନ୍ତି, ସେ ଭାଷଣ ଦେଇପାରୁନି। ଆମ୍ମା ଆଉ ଆବ୍ବାକୁ ଦେଲେନି, ଆମ୍ମାକୁ ଦେଇଦେଲେ।
ଆପଣ କ'ଣ ଭାବୁଛନ୍ତି, ଶେଷରେ କ'ଣ କହିବେ?
ସିଏ ଆଉ କ'ଣ କରିବେ? ଦଳ ସଫା କରି ଆମେ ମାଛ ଖାଇମୁ। ସ୍ୱାଧୀନ ପାର୍ଟି ଆଉ କଂଗ୍ରେସ ପାର୍ଟି ଆଉ ବିଜେପି ପାର୍ଟି, ଆମେ ମାଛ ଖାଇମୁ। ଏ ଆମ ପାଇଁ ରହିଲେ କାମ କରିବେ ଆଉ।